କାଳିଜାଇରେ ଟଙ୍କାଟା ଖର୍ଚ୍ଚ ହେଇନି ଏପର୍ଯ୍ୟନ୍ତ। ଆମ ଟୋକା ବେଳେ ଯେଉଁ କାଳିଜାଇ ସେଇଆ। ବାଚସ୍ପତି ମହୋଦୟ ଜଣେ ଉଚ୍ଚକୋଟୀର ବାଚସ୍ପତି, ଭଲ ମନ୍ତ୍ରୀ ଥିଲେ ଏବଂ ଇଣ୍ଡିଆର ନାଁ କରିଛନ୍ତି ବାଚସ୍ପତି ହିସାବରେ, ରସିକ ବାଚସ୍ପତି। ଆମକୁ ମୋ ଜୀବନ ଭିତରେ ଆଣ୍ଡାମାନ ନିକୋବର ନେଇଛନ୍ତି ମୋତେ, କାଶ୍ମୀର ନେଇଛନ୍ତି ମୋତେ, ଉଟକାମାଣ୍ଡୁ ନେଇଛନ୍ତି ମୋତେ, ଉଟି, କୋଡ଼େଇକେନାଲ ନେଇଛନ୍ତି ମୋତେ ଏବଂ କେରଳର ତ୍ରିବେନ୍ଦ୍ରମ ନେଇଛନ୍ତି ମୋତେ। ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ଲେସ୍ ସେ ବୁଲେଇଛନ୍ତି, ତାଙ୍କୁ ଧନ୍ୟବାଦ। କାଲି ସେ ଆମ 124 ଜଣ ଏମ୍ଏଲ୍ଏକୁ ନେଇଥିଲେ ମନ୍ତ୍ରୀଙ୍କି କାଳିଜାଇ। ବଡ଼ ଦୁଃଖର ବିଷୟ, ମୁଁ ଦୃଢ଼ତାର ସହିତ କହିବି, ନବୀନ ପଟ୍ଟନାୟକ ସରକାରରେ କାଳିଜାଇରେ ଟଙ୍କାଟା ଖର୍ଚ୍ଚ ହେଇନି ଏପର୍ଯ୍ୟନ୍ତ, 1 ରୁପି। କାଲି ଆମେ ଗଲୁ, ଆମ ଟୋକା ବେଳେ ଯେଉଁ କାଳିଜାଇ ସେଇଆ, ଯେଉଁ ପାହାଚ ସେଇଆ, ଯେଉଁ ଖରା, ଲଞ୍ଚରେ ତମେ ଯିବ କାଳିଜାଇ ଉପରକୁ, ଉଦୁଦିଆ ଖରା ସେଇ ଖରା, ଯେଉଁ ବର୍ଷା ସେଇ ବର୍ଷା, କିଛି ପରିବର୍ତ୍ତନ ହେଇନି। ସୁଖର ବିଷୟ, ସବୁ ଏମ୍ଏଲ୍ଏ ମନ୍ତ୍ରୀ ଭାଇ ଭଉଣୀମାନେ ଥିଲେ, ମନ୍ତ୍ରୀ ଥିଲେ ଟୁରିଜିମ୍ ବାଚସ୍ପତି। ମୁଁ ସେୟା କହିଲି, ମୁଁ କହିଲି ଅଲାଜୁକ କଥା ଏଗୁଡ଼ାକ, ଟଙ୍କାଟା ଖର୍ଚ୍ଚ ହେଇନି କାଳିଜାଇରେ। ଏ ଯେଉଁ ଆମେ ଆଇଲେ ଏଇନା ଖରାରେ ଠିଆ ହେଇଛେ, ୟା ଉପରଟା ଘୋଡ଼େଇ ଦିଅ। ଲଞ୍ଚରୁ ଉପରକୁ କାଳିଜାଇ ପାହାଡ଼କୁ ଗଲା ମାନେ ଉପରଟା ମେଲା, ତା ଉପରଟା ଘୋଡ଼େଇ ଦିଅ ଏବଂ ନାଇଟ୍ ହଲ୍ଟ କରିବା ପାଇଁ କେତେଟା ଷ୍ଟପେଜ୍ କର, କେତେଟା ରୁମ୍ କର, ଲୋକ ରାତିରେ ରହିବେ। ବାଲୁଗାଁ ରହୁଛନ୍ତି, ସେଠି ରହିବେନି? କିଛି ନଥିବା ହେତୁ ଲୋକ ରହୁନାହାନ୍ତି। ଯଦି ସୁଯୋଗ ମିଳିବ, ରହିବାର ସୁବିଧା ସବୁ କରିଦିଆଯିବ, ଲୋକ ସେଠି ନାଇଟ୍ ହଲ୍ଟ କରିବେ, ଖୁବ୍ ଭଲ ହେବ। ଏବଂ ଆକୁ ଟିକେ ବାଉଣ୍ଡ୍ରି କରା, ଯେଉଁ ପଙ୍କ ପଶି ଆସୁଛି ସେ ପଙ୍କ ପଶିବନି। ଏବଂ ୟାର ଶୋଭା ଯେମିତି ପଶୁପକ୍ଷୀମାନେ ଆସି ବୁଲୁଛନ୍ତି ଲଞ୍ଚରେ ଗଲାବେଳକୁ, ଆଇଲା ବେଳକୁ, ଗଲା ବେଳକୁ ଏବଂ ଚିଲିକାକୁ ଦେଖିଲେ ବୁଲୁଛନ୍ତି, ସୌନ୍ଦର୍ଯ୍ୟ, ମାଛ ଡେଉଁଛନ୍ତି, ଆହୁରି ଚମତ୍କାର ହେବ। ବିଶ୍ୱ ପ୍ରସିଦ୍ଧ ଚିଲିକା ଆମର ଆହୁରି ଫେମସ୍ ହେବ।
ବିଧାୟକମାନେ ତ ଚିଲିକା ବୁଲି ଆସିଲେ, କିନ୍ତୁ ପୁରୀ ମନ୍ଦିର ଯେଉଁ ଦର୍ଶନ ପରିଦର୍ଶନ ପାଇଁ ଯେଉଁ କମିଟି ଗଠନ କରାହେଇଥିଲା, ବର୍ତ୍ତମାନ ସୁଦ୍ଧା ସେ କମିଟି ପୁରୀ ଗଲା ନାହିଁ ବିଧାୟକ।
ନା, ଏବେ କାଲି ବାଚସ୍ପତି କହିଛନ୍ତି କମିଟି ଯିବ, ତଦାରଖ କରିବ, ପୁଙ୍ଖାନୁପୁଙ୍ଖ ତର୍ଜମା କରିବ, ସେବାୟତମାନଙ୍କ ସହିତ ଚର୍ଚ୍ଚା କରିବ, ଆଡ଼ମିନିଷ୍ଟ୍ରେସନ ସହିତ ଚର୍ଚ୍ଚା କରିବ, ଜନସାଧାରଣ ସହିତ ଚର୍ଚ୍ଚା କରିବ, ସ୍ପଟ୍ ଭିଜିଟ୍ କରିବୁ, କେତେ ଜାଗା ଖୋଳା ହେଇଛି, କାହିଁ ଖୋଳା ହେଇଛି, କେତେ ଜାଗା ପରମିସନ୍ ହେଇଛି, କାହିଁ ନୂଆ ପରମିସନ୍ ନ ଆସିକିରି ଖୋଳାଗଲା, ଟେମ୍ପୁଲ ପ୍ରତି ବିପଦ, ଟେମ୍ପୁଲ ଭୁଷୁଡ଼ି ପଡ଼ିବ, ପାଚେରୀ ଭୁଷୁଡ଼ି ପଡ଼ିବ, ତଦାରଖ କରିବୁ। କାଲି ବାଚସ୍ପତି କହିଛନ୍ତି କମିଟି ଏ ଭିତରେ ଯିବ।
ବାଲି ତ ପକେଇକି ପୋତି ଦେଲେଣି ଯିବା ପୂର୍ବରୁ।
ଗଲେ ଦେଖିବା।
ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଗୋଟେ କାଷ୍ଟ ପଲିଟିକ୍ସ ଖେଳିଛନ୍ତି, ଦଳିତ ଘରେ ଖାଇଲେ, ଓବିସିକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର ବୋଲି କହିଲେ। ଏଇଟା ଗୋଟେ ବଡ଼ ସଂକେତ ଦଉଛି ରାଜ୍ୟ ସରକାର ଓବିସି କୋଉଠି ନା କୋଉଠି।
ନା, ଯେଉଁଗୁଡ଼ା ତ୍ରୁଟି ରହୁଛି, ଧର୍ମେନ୍ଦ୍ର ଯେଉଁଟା କରିଛି ଭଲ କରିଛି। ଗୋଟେ ହରିଜନରେ ଖାଇବା କ୍ଷତି ନାହିଁ, ଆମେ ବି ଖାଇଛୁ, କୌଣସି ଅସୁବିଧା ନାହିଁ। ଖାଲି ଯେଉଁମାନେ ବଡ଼ ଲୋକ ହରିଜନ ହେଇଛନ୍ତି ତାଙ୍କରି ଘରେ ଖାଇଲେ ହେବ ବା ଗରିବ ଲୋକ ଘରେ ଖାଇଲେ ହେବନି? ଆମେ ବହୁ ଯାହା ଖାଉଛୁ। ଏବଂ ଦ୍ୱିତୀୟ, ଓବିସି ପ୍ରତି ଘୋର ଅନ୍ୟାୟ କରାହେଇଛି। ମୁଁ ଦୃଢ଼ତାର ସହିତ କହିବି, ଓବିସି ପ୍ରତି ସବୁଥିରେ ଅବହେଳା କରାହେଇଛି। ଚାକିରି କ୍ଷେତ୍ରରେ, ଆଡ଼ମିସନ୍ କ୍ଷେତ୍ରରେ, ଡେଭଲପମେଣ୍ଟ କ୍ଷେତ୍ରରେ, ଆର୍ଥିକ ସାହାଯ୍ୟ କ୍ଷେତ୍ରରେ ଓବିସି ମାନଙ୍କୁ ଗୋଟେ ଛଳନା କରାଯାଇଛି।
କିଏ କରିଛି?
ନବୀନ ବାବୁ, ନରେନ୍ଦ୍ର ମୋଦି ଉଭୟ ସେଥିପାଇଁ ଦାୟୀ।
ଆଉ ଧର୍ମେନ୍ଦ୍ର କ'ଣ କହୁଛନ୍ତି, ଭୋଟ ଟାଣିବା ପାଇଁ ନା କ'ଣ?
ନାଇଁ, ଧର୍ମେନ୍ଦ୍ର ଯାହା ହଉ ଗୋଟେ ଆସୁ ମ, ସେ ଯାହା ହଉ ଓଡ଼ିଶା ଆସିକି ବୁଲାବୁଲି କଲାଣି, ମୁଁ ଟିକେ ଖୁସି। କାରଣ ଓଡ଼ିଶା ମହାଶୂନ୍ୟରେ ରହିଯାଇଛି। ନବୀନ ବାବୁ ଭର୍ସେସ୍ ଶୂନ୍ୟ, ନବୀନ ବାବୁ ଭର୍ସେସ୍ ଶୂନ୍ୟ। କଂଗ୍ରେସ ତ ଆମେ ଆଉଟ୍ ଏକଦମ, ଇନ୍ ନାହିଁ। କ'ଣ ଆମ ଚେଲା କୁମାର କୁହନ୍ତି, ଏପ୍ରିଲରେ ଇନ୍ ହେବ। ଭଲ, ଯେତେ ଇନ୍ ହେବ ଭଲ। ଆମେ ତ ସେଇଆ କହୁଛୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କରୁଛ ତୁରନ୍ତ କର, କିନ୍ତୁ ଚାରିଟା ୱାର୍କିଂ ପ୍ରେସିଡେଣ୍ଟ।
ଏପ୍ରିଲ ଶେଷ ସୁଦ୍ଧା ପରିବର୍ତ୍ତନ।
ହଁ, ଚାରିଟା ୱାର୍କିଂ ପ୍ରେସିଡେଣ୍ଟ କର, ଆଠଟା ଭାଇସ୍ ପ୍ରେସିଡେଣ୍ଟ କର, 20ଟା ଜେନେରାଲ ସେକ୍ରେଟାରୀ କର, ରୁଟ୍ ବାଣ୍ଟି ଦିଅ, ଜିଲ୍ଲା ବାଣ୍ଟି ଦିଅ, ରେସ୍ପନ୍ସିବଲ୍ ଫିକ୍ସ କରିଦିଅ, ସଭାପତି ଗୋଟେ ବଢ଼ିଆ ମଲିଫୁଲିଆ ସଭାପତି କରିକି ଛାଡ଼ିଦିଅ, ଖୁବ୍ ବଢ଼ିଆ ହେବ।
ଠିକ ଅଛି।